ଗ୍ୟାସ ଲିକ୍ ହୋଇ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଫାଷ୍ଟଫୁଡ ଦୋକାନୀ। ଗଜପତି ଜିଲ୍ଲା ମୋହନା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଫାଷ୍ଟଫୁଡ ଦୋକାନରେ ଗ୍ୟାସ ଲିକ୍ ହୋଇ ଦୋକାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ମୁତାବକ, ଆଜି ମଧ୍ୟାହ୍ନ ସମୟରେ ମୋହନା ବସଷ୍ଟାଣ୍ଡରେ ଥିବା ମା ଘୋଡ଼ାଦେବୀ ଫାଷ୍ଟଫୁଡ ଦୋକାନୀ ଦୋକାନ ଖୋଲିବା ନିମନ୍ତେ ଗ୍ୟାସ୍ ଲଗାଇ କାମ କରୁଥିବା ବେଳେ ହଠାତ୍ କୌଣସି କାରଣବଶତଃ ନିଆଁ ଗ୍ୟାସ୍ ହାଣ୍ଡିକୁ ଲାଗି ଦୋକାନରେ ମଧ୍ୟ ନିଆଁ ଲାଗିଯାଇଥିଲା। ଏହା ଦେଖି ସେହି ଦୋକାନରେ ଥିବା ବ୍ୟକ୍ତି ଦୌଡ଼ି ପଳାଇଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ଗାଡ଼ି ଆସିବା ବେଳେ ମୋହନା ତେଲ ଟାଙ୍କି ନିକଟରେ ଖରାପ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଅଗ୍ନିଶମ କର୍ମଚାରୀମାନେ ଚାଲି ଚାଲି ଯାଇ ନିଆଁକୁ ଆୟତ୍ତ କରିଥିଲେ। କେଉଁ କାରଣରୁ ଏପରି ଘଟଣା ଘଟିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଅସାବଧାନତା ହେତୁ ଏପରି ହୋଇଥିବା ଲୋକେ କହୁଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଏଏସ୍ବିଏନ୍ ନ୍ୟୁଜ୍।